ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। Thank you.
ଅମିୟ ସାର୍ଙ୍କ ସାଙ୍ଗରେ ମୁଁ ଯାଉଛି ଆଜି ମାର୍କେଟ, ଅଠରନଳା ମାର୍କେଟ ଯିବି। ଲିପଷ୍ଟିକ୍, କ୍ରିମ୍ ପାଉଡ଼ର ଲଗେଇ ଢେଙ୍କାନାଳ ମାର୍କେଟ ଆସିଛି। ମୁଁ ଶୋଇଥିଲି, ନିଦରୁ ଉଠିକି ଆଇଛି। ଏଇଟା ହିଁ ଆକ୍ଚୁଆଲି ମୋ ଅସଲ କ'ଣ ଔକାତ। ସବୁ ମୁଁ ଛୁଆ ଦିନେ କୁହେନି ଔକାତ କଥା। ଏଇଟା ମୋ ଭାଇ ମତେ, ମୋ ଭାଇ ବହୁତ ଭଲ ପାଉଛି ନା ଭାଇ? ଇଏ ଆକ୍ଚୁଆଲି ମତେ ସତରେ ବହୁତ ଭଲ ପାଉଛି। ଖାଲି ଏଇଟା ଭିଡ଼ିଓ ଟିକେ ମାନେ ଭଲ ପାଉଛି, ଭିଡ଼ିଓ ପାଇଁ ମୁଁ ଟିକେ ବେଜିତଟା କରିଦଉଛି। ଏ ପ୍ରଭୁ। ସମସ୍ତେ ଜାଣିଛନ୍ତି ମୁଁ ଫିଲ୍ଟର ୟୁଜ୍ କରେ କି କଣ। ଭାଇ, ତୁ ଟିକେ କହିଲୁ ମୋ ବିଷୟରେ। ସେଟା ଫାଲତୁ ପିଲାଟା। ଏ ଭାଇ, ସେ ଫାଲତୁ ପିଲାଟା, ତୁ ମୋ ବିଷୟରେ କହିଲୁ ଟିକେ। ଏଇ କହୁନୁ ଭାଇ, କହ। ଆଜି ଗୋଟେ ରିଲ୍ଟ ଅପଲୋଡ ହବ। ଆଜି ଗୋଟେ ରିଲ୍ଟ ଅପଲୋଡ ହବ। କେତେଟାରେ? 6ଟାରେ ଅପଲୋଡ କରିବି। ଏଟା ତାକୁ ମାରିବି ବୋଲି ସେଟା ମୁଁ ମିଛରେ ହିଁ ତାକୁ କହିଥିଲି ତା ନିଦ ଛାଡ଼ିବା ପାଇଁ। ସେଇ ଭିଡ଼ିଓଟାକୁ ସମସ୍ତେ ଦେଖିଦେବେ। ଅମିୟ ସାର୍ଙ୍କର କ'ଣ ଚଟକଣି ଖାଇବା। ସେ ସବୁବେଳେ ମତେ ମାରନ୍ତି, କିନ୍ତୁ ଆଜି ମୋଠୁ ଖାଇଛି। ଆଲୋ, ଇଏ କ'ଣ ହସୁ? ଇଏ ହସିବା ପଛର କାରଣ କିଛି ଗୋଟେ ଅଛି। ମୋ ଭାଇ ମତେ ଆଜି ମାର୍କେଟ ନଉଛି। ମତେ ଏଠି ଖୋଇବ, ପେଇବ, ଜିନିଷ ଦବ। କେତେ କଣ ଲାଗିଲା ଭାଇ। ମୋ ଭାଇ ମତେ ବହୁତ ଭଲ ପାଏ। ମାନେ ମୋ ଭାଇ
ଶୁଣନ୍ତୁ, ସେ କହିଲା ୟାର ହସିବା ପଛରେ କିଛି କାରନାମା ଅଛି। ହସିବା ପଛରେ କିଛି କାରଣ ଅଛି ନା କାରନାମା ଅଛି?
ହଁ,
ଭିଡ଼ିଓ କଣ ବି କରୁଛ? ଭିଡ଼ିଓ ବନ୍ଦ କରି ମୋବାଇଲ ପକେଟରେ ପୁରାଇ ଏକାଥରେ ଚୁପ୍ ହେଇକି ଯା ବାଟରେ। କହିଲା।
ଇଏ ଗୋଟେ ହସୁଛି, ତାକୁ ଗୋଟେ କିଛି କହୁନି।
କହିଲା ମୋର ଅସଲି ଔକାତ ଏଇଟା। ମାନେ ତୁ ମାନୁଛୁ ତୋର ଏଇଠି ତୁ ଗ୍ୟାଙ୍ଗ।
ଆଉ ରହ, ତୁ ପାଟିଟା ଟିକେ ଚୁପ୍ କର।
ଏଇଟା କହୁନଥିଲି।
ତୁ ପାଟି ନା, ତୁ ପାଟି ଚୁପ୍। ତୁ ପାଟି
ମୁଁ ପାଟି ଚୁପ୍ କରିପାରିବିନି। ତୁ କହିଛୁ।
ଆଉ ରହ ଟିକେ।
କହିବି ତମେ ଗାରେ। ହଁ, ଆରେ ତୁ କହ ନାନୀ।
ମୁଁ ଆସି ମୁଁ ତ ଗୋଡ଼ ଧୋଇନି।
ତାହେଲେ ଠିକ ଅଛି, ଠିକ ଅଛି, ତାହେଲେ ଯାହା ମୁଁ କହିବାରେ ଆଉ କଣ।
ମୋ ଭାଇ ଏଇ ଫାଲତୁ ପିଲାଟା କଥା କିଛି ବି ଶୁଣନ୍ତୁନି।
ସତ କଥା କହିଲି।
ଆଉ ରହ ଟିକେ।
ଯାହା କହିଲି ସତ କହିଛି, ନିରାଟ ସତ୍ୟ।
ଭାଇଟା ଗୋଟେ ପାଟି ଗଲୁ ରହିବ। ତାକୁ ଆମେ ଆଣିଛୁ ବୁଲେଇବା ପାଇଁ, ସେ ଆସିଛି ଆମର ମାନେ।
ଆଉ ମତେ ଆଣିଛୁ ବୁଲା ପାଇଁ, ଯାହା ମୋ ଖର୍ଚ୍ଚ ସବୁ।
ହଁ, ଆଉ କଣ ନା ଗାଡ଼ି ଜଗିବୁ।
ମୁଁ ତମ ଗାଡ଼ି ଜଗି? ତମ ଗାଡ଼ି ତୁ ଜଗିବୁ, ଆଇଛୁ ଏତେ ଦିନ ପରେ।
ପାଟିଟା ଟିକେ ବକ୍ ବକ୍ ବନ୍ଦ କରିବେ।
ସେ ଡ୍ରାଇଭର, ତୁ ହେଲ୍ପର।
ଭାଇ ଆମକୁ ଡ୍ରାଇଭର ହେଲ୍ପର କହିଲା।
ଆଉ ତୁ କଣ ପଳାଇଛୁ ହେଲ୍ପରିଂ କରିବ ନା ନା? ଏରା ଏ ଯୋଉ
ପଣ୍ଡୁଆ, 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 ପଣ୍ଡୁଆ।
ଏରା ହଉଛି କଣ RTO office ଡାକିବୁ।
Police station, police station.
Police station ନ ହଉ ନା।
ଆଗୁଆ ଲୋକ ଠିଆ ହେଇ ପଡିବେ।
ଆମ ଗାଡ଼ି କଣ ଯେ ମାଲିକ ପଇସା କଥା ଜଣେଇ।
ରହ ଟିକେ, ମୋ କଥା କହିବାକୁ ଦେ। ମୋ ଭାଇ ମତେ ଦବ ଡ୍ରେସ୍ ଦବ, କାନଫୁଲ ଦବ, ଚପଲ ଦବ।
କଣ କଥା?
ଆଉ ମୁଁ ଆଉ କହିବିନି, ଯା।
ହଁ, ଠିକ ଅଛି, ଆମେ ଶୁଣିବାକୁ ଚାହୁଁଛୁ ଫାଲତୁ କଥା। ବନ୍ଦ କର।
ଭାଇ ମତେ ଦବୁନି ସବୁ ଜିନିଷ? ଭାଇ, ମୋ ଭାଇ ମତେ ବହୁତ ଭଲ ପାଏ, ହେଲା। ଖାଲି ଟିକେ ତମ ଲାଜରେ ଟିକେ କହୁନି। ଭାଇ ମତେ ବହୁତ ଭଲ ପାଏ। ଭାଇ ମତେ ଆଜି ଡ୍ରେସ୍ କହୁନୁ ଟିକେ ଖାଲି ମିଛରେ।
ଭାଇ କହିଲା ରହ ଟିକେ, ଠିକ ଅଛି ତ, ଲାଜ ମାଡ଼ୁନି।
ଗାଡ଼ି ଦେଖ କେତେ ମାନେ ରାସ୍ତାଟା ଟିକେ ଜାମ୍ ହେଇଛି।
ପୋଲିସ ଯାଇଥିଲି, ପଚାରିଦବା ଭାଇ କେମିତି ସୋଦା ଖାଇଛି ଗୋଟେ ବୁଢ଼ା ଏକାଥରେ ସାଇଜ।
ଇଏ କାଣା ଜାଣିଛି କି ଲୋକଙ୍କୁ ଖାଲି ଶୋଧିବା ଜାଣିଛି, ଗାଳି ଜାଣିଛି।
ତାକୁ ମୁଁ କିଛି କହୁନି, ଆମେ ଆମର କହୁ।
ଆମ ଭିଡ଼ିଓଟା ଟିକେ ସରିଲେ ତ ମତେ କହିଲେ ହବନି? ସବୁ କଥାରେ ସେଇ ଭିଡ଼ିଓରେ ତୁ କହୁନୁ। ଏଇ ଭିଡ଼ିଓରେ ତୁ କେତେଟା ଉଠୁଛୁ, କେତେଟା ଖାଉଛୁ, କେତେଟା ଶୋଉଛୁ?
ତ ଉଠୁଛି 7ଟାରେ।
7ଟାରେ? ଇଏ 11ଟାରେ, ଦିନ 11ଟାରେ ଉଠୁଛି।
ଆଉ ତୁ କେତେ ଦିନ?
ମୁଁ ଆଉ ରାତି 3ଟାରେ ଉଠୁଛି।
ଆଉ ଗୋଟେ ଟ୍ରେନ୍।
ମା, ଟ୍ରେନ୍ ଦେଖାଗଲାଣି। ମୋ ଭାଇ ମତେ ଏଠି ଟିକେ ଖୋଇଦବ, ଟିକେ ପିଏଇଦବ, ଟିକେ ଜିନିଷ ଦବ।
ଗାଡ଼ି ସଫା।
ହଉ, ମୁଁ ରଖୁଛି, ବାଏ। ଏଇଟା ମତେ କିଛି କଥା କରେଇଦବନି।
ଆଉ ଦେଖ, ତୁ ଦେଖ କଥା।
ଭାଇ, ଏ ଭାଇ, ତମେ ରାଗିଲେ ବି ଭାରି କ୍ୟୁଟ୍ ଦେଖାଯାଉଛ। ତମ ଛୁଆମାନେ କହୁଛନ୍ତି, ଭାଇ ଷ୍ଟୁଡେଣ୍ଟ ମାନେ କହୁଛନ୍ତି ସେ ରାଗିଲେ ଭାରି କ୍ୟୁଟ୍ ଦେଖାଯାଉଛି।
ତୋ ଭାଇ ପରା କ୍ୟୁଟ୍ ଭାଇ, ସେଇଆ ହଉଛି କଥା।
ହଉ, ମୁଁ କୁଆଡ଼େ ଯାଉଛି ଦେଖ ଦେବୁ ନା।
ଆଗରେ ଚାଲି, ପଛରେ ଚାଲି।
ହଁ, ନା, ମୁଁ ଏଟା କିଏ କରୁଛି?
ନା, ଏତେ ଧରିଛି ଫୋନ୍ ପସ୍ତର ଜାଣୁ।
ଏଇ ଅଭଦ୍ରଟା ଗୋଟେ ଟିଙ୍ଗ ଟିଙ୍ଗ କରି ଯାଉଛି। ଆରେ ତୋ ପିଠି ଆଡ଼ଟା ଦେଖେଇବି।
ଆଉ ମୁଁ କଣ ଏମିତି ଠିଆ ହେଇଥିଲି?
ଆଉ କହିବୁନି ଏଇଟା ପଲିସି ମେଳା ଇଏ।
ହଁ, ଏଇଟା ପଲିସି ତୁ ତ କହିଦଉଛୁ।
ଫୋନ ନେଲୁ।
କହିଦେ କହିଦେ।
ଦେଖନ୍ତୁ, ସେ କିଛି ଗୋଟେ ଜାଣିନି। ଏଇଟା ସବୁ ଷ୍ଟଲ୍ ପଡ଼ିଛି। ଆମେ ପଲ୍ଲୀଶ୍ରୀ ମେଳାକୁ ଢେଙ୍କାନାଳ ପଲ୍ଲୀଶ୍ରୀ ମେଳା।
ବୁଲିବାକୁ ଆସିଛି। ବୁଲିବାକୁ ଆସିଛି।
ପଲ୍ଲୀଶ୍ରୀ ମେଳା ନୁହଁ, ସରି ସରି, ବାଣିଜ୍ୟ ମେଳା ନା କଣ?
ତୁ ହଉଛୁ ଆଜିଠୁ ମୋ କ୍ୟାମେରା।
ହଁ, ଏଇଠି ଅଭଦ୍ର, ନାଇଁ ନାଇଁ, ଭୁଲ। ମୁଁ ଭିଡ଼ିଓ ବି କରିବି, ବାଛିବି ବି ଯାଇକି, କେମିତି କରିବେ? ତାହେଲେ ଭିଡ଼ିଓ ବନ୍ଦ କରୁଛି। ଏଠି ଆଇଛି ସେ କ'ଣ ବାଛା ବୁଛି କରିବାକୁ।
ଏରା କିଛି ଭଲ ଲାଗୁନି। ଆଉ ସତରେ ଯୋଉଟା, ଆଉ ସତ ଯୋଉଟା ସତ।
କିଏ?
ହୁଁ। ମାନେ ଦେଖ, ମତେ କହୁଛି ଫାଲତୁ ଜିନିଷ ନେବା ଦରକାର ନାହିଁ, ତାକୁ ଯାଚୁଛି।
ପତଲି ହେରା ସବୁ ଆଗେ ମନା କରାହେଇଗଲା।
ମୁଁ କିଛି ମାଗି ହିଁ ନଥିଲି।
ମୁଁ ଏଇଥିରୁ ନେବି।
ଏଇଟା ପୁଣି।
ଏଇଠିକି ଯିବି, ଯାହାହେଲେ ବି କିଛି ନା କିଛି ବେକର ହଉ। ଦେଖ, ଭିଡିଓ ହଉଛି।
ସୁନା ଭଳିଆ ରେଟ୍ ସେଟା।
ଦେଖ, ଭିଡିଓ ହଉଛି, ଭିଡିଓ ନାହିଁ କରିଦେବୁ।
ହଁ, ଭିଡ଼ିଓ ହେଲା ବୋଲି କଣ ଆଉ ଇଏ ନୁହଁ?
ଭିଡିଓ ନାହିଁ କରିଦେବୁ।
ହୁଁ।
ହଁ, ଭାଇ ମତେ ଭଲ ପାଇବ।
ପଇସା ଦିଆ ଭଲ।
ଦେଖ, କାଳେ ଏଇଠି ପସନ୍ଦ ଆସିଥିବ।
କିଛି ନାହିଁ, ଏରା ସବୁ ଅଛି, ଚାଲ।
ଖାଲି ଖାଇବାକୁ ଦଉଛି।
ଖାଇବା ଖାଇବା ଜିନିଷ, କିଛି ଫାଲତୁ ଜିନିଷ।
ଭଲ ହେଇଛି।
ଚୁସ୍କି ମୋ ଫେଭରେଟ୍।
ଦୁটো ତିନିଟୁ।
ଏ ରାକ୍ଷସୁଣୀଟା ଚରି ଯାଉଛି ଆଜି ଆଇଁଷ ମଙ୍ଗଳବାରଟାରେ। ପାପିଷ୍ଟ କ'ଣ ହେଇଗଲା ସେଠୁ ତ ନାକ ଟେକି ଟେକି ଖାଉଛି। ନାକଟା ଟିକେ ତଳକୁ କରି ଖାବେ। ରହ, ମୁଁ ଟିକେ ଉଠେ। ଏଇଠୁ ଆମେ ଖାଇଛୁ, ବଢ଼ିଆ ବନଉଛନ୍ତି ଚକୁଳି ମାଛ।
ଖାଇଛୁ?
ହଁ, ମୁଁ ଖାଇନି, ଭାଇ ଖାଇନି। ଭାଇ ଦିନ କହିଲା, ମାନେ ଭାଇ କହିଲା ଭଲ, ମାନେ ଭାବୁ କେତେ ଭଲ ହେଇଥିବ।
ମୁଁ ବି କହୁଛି ବିରିୟାନୀଟା ବଢ଼ିଆ।
କାହିଁକିନା ଭାଇ ଏମିତି ସେମିତି ଭଲ କହିବନି। ଦେଖୁନୁ, ମୋମୋ ଆଣିଲା, ଖାଇଲାନି।
ଆଉ ଖାଇବୁନି।
ଖା, କେହି ଖାଇବେନି ଆଜି ମଙ୍ଗଳବାର।
କାଲି ଶୁକ୍ରବାର।
ହଁ, ତୁ ଭାବି ଭାବି ଖାଇଥାଏ ଶୁକ୍ରବାର। ହଉ, ପଜ କଲି।
କିଛି ତ ଦଉନାହାନ୍ତି। ଏ ଏଇଠୁ ତ ଖାଲି କ'ଣ ଦେଇଦିଅ। ମୋ କାନ ଫୁଲ।
କେତେ ହେଲାଣି ଯେ?
ବଢ଼ିଆ। ମୁଁ କାନ ଫୁଲ ଲଗେଇନି ହେଲେ ମୋ ଭାଇ ମୋତେ କାନ ଫୁଲ ଦେଲାନି।
ଆବେ ତା ଦୋକାନ।
ଏଇ ଯୋଉ ମେଡ଼ିସିନ ଷ୍ଟୋର।
ହୁଁ।
ହଁ।
ହେଇଆଡ଼େ କ'ଣ ଅଛି ଦେଖିବା, ହେଇଆଡ଼େ ହେଇଆଡ଼େ।
ଇଆଡ଼େ ବି ବ୍ୟାଗ, ଚପଲ, କାନଫୁଲ, ଡ୍ରେସ୍।
କାନ ଫୁଲ ମୁଁ ତ ପିନ୍ଧିନି, ସେ ଦବନି।
ଆରେ ମୁଁ ଯାଦୁ ଆଡ଼େ ତ
ମେକଅପ୍ ଜିନିଷ। ଭାଇ ଭାଇ, ପ୍ଲିଜ୍ ପ୍ଲିଜ୍। ନାଇଁ କାଇଁ, ଚାଲ, ଏଇଟା ବାଟ ଯାଦୁ କାଇଁ।
ଏମିତି କ'ଣ ପାଇଁ?
ଆମ ଭାଇ ବୁଲାବୁଲି ସାରିକି ଏନେ ଘରକୁ ନେବ। ଏହିପରି ଭାବରେ ଆମ ଏଇ ଛୋଟ ଭିଡ଼ିଓଟି ଏଣ୍ଡ ହେଉଛି। ଆପଣମାନେ ଦେଖିବେ, କଲେଜ ମେଳା ଆସିବେ, ଯଦି ଆସିବେ ମୋତେ ଟିକେ ଡାକିବେ, ମୁଁ ବି ଆପଣଙ୍କ ସାଙ୍ଗରେ ବୁଲିବି। ମୁଁ କାନ ଫୁଲ କି କିଛି ମେକଅପ୍ ଜିନିଷ ଲଗେଇ ନଥିଲି ବୋଲି ମୋ ଭାଇ ମୋତେ କିଛି ଦେଲାନି। ପୁଣି କାଲି ଲଗେଇକି ଆସିବି, ମୋ ଭାଇ ମୋତେ କାଲି ଦେବ ନା ଭାଇ?
ଖାଇବୁନି ତାହେଲେ?
ଏ ଇଏ କି କଥା?
ଦିଟାରୁ ଗୋଟେ ହବ।
ହଁ, ମୁଁ ଆଜି ଖାଇଲି, କାଲି ଖାଇବିନି।
ବାସ୍।
ମୁଁ କାଲି ଖାଇବିନି, ମୁଁ କାଲି ମେକଅପ୍ ଜିନିଷ ନେଇକି ଯିବି।
ମାନେ ପାଠ ପଢ଼ା ବହି କି କ'ଣ ଗୋଟେ କରିବି କି କ'ଣ ଗୋଟେ ଡ୍ରେସ୍, ମେକଅପ୍ ଜିନିଷ ଗୁଡ଼ା ମୁହଁରେ କ'ଣ ଏଟା ମାରିକି ଏତେ କ'ଣ କରିବୁ କହିଲୁ?
ତା ଗାଳି ଯଦି ଶୁଣିବା ପାଇଁ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। Thank you, bye bye. Bye ଟିକେ କରିଦେବେ, ବାଏ ଟିକେ ଟିକେ।
Bye bye.
ଏଇ ବାଏ କଲୁ। ବାଏ। Busy person.